ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। 3.68 ବଢ଼ିବ ଫିଟମେଣ୍ଟ ଫ୍ୟାକ୍ଟର, କର୍ମଚାରୀଙ୍କୁ ମିଳିବ ବଡ଼ ଏରିଅର୍ ଆମାଉଣ୍ଟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଅଷ୍ଟମ ବେତନ କମିଶନ ପୁଣି ଥରେ ପରାମର୍ଶ ସମୟସୀମା ବୃଦ୍ଧି କରିଛି। ଏବେ 15 ଜୁନ୍ ଯାଏଁ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ତାଙ୍କର ପରାମର୍ଶ ଦେଇପାରିବେ। ପ୍ରଥମେ ଏହି ଡେଡଲାଇନ୍ 2026 ମାର୍ଚ୍ଚ 5 ତାରିଖ ଯାଏଁ ଥିଲା। ଏହାପରେ ଡେଡଲାଇନ୍କୁ ଏପ୍ରିଲ 30 ଯାଏଁ ବୃଦ୍ଧି କରାଯାଇଥିଲା। ପରେ ଏହାକୁ ମେ 31 ଯାଏଁ ବୃଦ୍ଧି କରାଯାଇଥିଲା। ଏହି ପ୍ରକ୍ରିୟାରେ ଲଗାତାର ଡେଡଲାଇନ୍ ବଢ଼ିବା କାରଣରୁ ପେ କମିଶନ ତାହାର ରିପୋର୍ଟ ଜମା କରିବାରେ ଆହୁରି ସମୟ ନେବ ବୋଲି ଅନୁମାନ କରାଯାଉଛି। ଏମିତିରେ ପ୍ରକ୍ରିୟା ବିଳମ୍ବ କାରଣରୁ ଏବେ କର୍ମଚାରୀଙ୍କ ମଧ୍ୟରେ ଏରିୟରକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ରିପୋର୍ଟ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାରୁ 14 ଲକ୍ଷ ଟଙ୍କାର ଏରିୟର ମିଳିପାରେ। ତେବେ ପ୍ରତି 10 ବର୍ଷରେ ଥରେ ପେ କମିଶନ ଗଠନ ହୁଏ। ସପ୍ତମ ବେତନ କମିଶନ ଆୟୋଗର ସମୟସୀମା 2025 ଡିସେମ୍ବର 31ରେ ସମାପ୍ତ ହୋଇଛି। 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହୋଇଛି। ହେଲେ ପେ କମିଶନ ରିପୋର୍ଟ ପ୍ରସ୍ତୁତ ହୋଇନଥିବା କାରଣରୁ ଏବେ ବି କର୍ମଚାରୀଙ୍କୁ ସପ୍ତମ ବେତନ କମିଶନର ହିସାବରେ ଦରମା ମିଳୁଛି। ତେବେ ଆୟୋଗର ରିପୋର୍ଟ ତିଆରି ହୋଇସାରିବା ପରେ କର୍ମଚାରୀଙ୍କୁ ଅଷ୍ଟମ ବେତନ କମିଶନ ହିସାବରେ ଦରମା ମିଳିବ। କାରଣ ପେ କମିଶନ ଜାନୁଆରୀ 1 ଠାରୁ ଲାଗୁ ହେବ। ଏଥିପାଇଁ ଏକ ବଡ଼ ଏରିଅର୍ ଆମାଉଣ୍ଟ କର୍ମଚାରୀଙ୍କୁ ମିଳିବ। ତେବେ ଏରିଅର୍ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ସପ୍ତମ ବେତନ ଆୟୋଗ ସମୟରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ରଖାଯାଇଥିଲା। ଅଷ୍ଟମ ବେତନ କମିଶନ ସମୟରେ ଫିଟମେଣ୍ଟ ଫ୍ୟାକ୍ଟର 3.68 ହୋଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଏହି ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତେବେ ବେସିକ୍ ପେ 18,000ରୁ 66,240 ଟଙ୍କା ହୋଇଯିବ। କେନ୍ଦ୍ରୀୟ କର୍ମଚାରୀଙ୍କ ମାସିକ ଦରମାରେ 48,260 ଟଙ୍କା ବୃଦ୍ଧି ହେବ। ଉଦାହରଣ ସ୍ୱରୂପ, 10 ମାସର ଏରିୟରକୁ ହିସାବକୁ ନେଲେ 4,82,400 ଟଙ୍କା ମିଳିବ। ତେବେ ଏଥର ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ପର୍ଯ୍ୟନ୍ତ ରଖାଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।